ହାତୀପଲଙ୍କ ଆତଙ୍କ ଖବର ସବୁବେଳେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ହେଲେ ହାତୀପଲଙ୍କ ଜଳକ୍ରୀଡ଼ା ଦୃଶ୍ୟରେ ବିଭୋର ହୋଇପଡ଼ୁଛନ୍ତି ସାଧାରଣ ଲୋକେ। ଭୟ ଥାଇ ବି ପୋଖରୀ କିମ୍ବା ନଦୀରେ ସ୍ନାନ କରୁଥିବା ହାତୀପଲଙ୍କୁ ଦେଖିବାକୁ ଲୋକଙ୍କ ଗହଳି ଲାଗୁଛି। ସେତେବେଳେ ସମସ୍ତେ ଭୁଲି ଯାଉଛନ୍ତି ହାତୀ ଆତଙ୍କ ଆଉ ଆକ୍ରମଣର କଥା। ଦେଖନ୍ତୁ ସେଇ ମନୋରମ ଦୃଶ୍ୟ। ପୁରା ପରିବାର ସହ ଜଳ କ୍ରୀଡ଼ାରେ ମଜି ଯାଇଛନ୍ତି ହାତୀପଲ। କେଉଁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗେରି ସେକ୍ସନ ଓ ତଣ୍ଡପୀଠ ଅଞ୍ଚଳରେ ଡେରା ପକାଇଛନ୍ତି ହାତୀପଲ। କେତେବେଳେ ନିକଟ ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି ତ କେତେବେଳେ ଲୋକଙ୍କ ଜୀବନ ବି ନେଇଯାଉଛନ୍ତି। ତା ପୁଣି କେତେବେଳେ ସ୍ନାନର ମଜା ନେଉଛନ୍ତି ଏହି ହାତୀପଲ। ପାଟଣା ରେଞ୍ଜର ସିରାସିଙ୍ଗା ଶିବ ମନ୍ଦିର ନିକଟରେ ଥିବା ଏକ ପୋଖରୀରେ ଦେଖିବାକୁ ମିଳିଛି ଏଭଳି ସୁନ୍ଦର ଦୃଶ୍ୟ। ହାତୀପଲଙ୍କୁ ଘଉଡ଼ାଇବାକୁ ନିକଟବର୍ତ୍ତୀ ଗାଁଗୁଡ଼ିକର ଲୋକେ ବନ ବିଭାଗ ଉପରେ ସବୁବେଳେ ଚାପ ପକାଇ ଆସୁଛନ୍ତି। ହେଲେ ହାତୀପଲର ଜଳକ୍ରୀଡ଼ା ଦେଖିବା ପାଇଁ ପୋଖରୀ ନିକଟରେ ଭିଡ଼ରୁ ଜଣାପଡ଼ୁଛି ଲୋକମାନେ କେତେ ଭଲ ପାଆନ୍ତି ହାତୀକୁ। Bureau report, news Lopita.